ଯେତେବେଳେ ମୈତ୍ରେୟୀ ଏବଂ ଗାର୍ଗୀ ଦୁଇ ଜଣଙ୍କୁ, କାତ୍ୟାୟନୀ ଦୁଇ ଜଣଙ୍କୁ ଯେତେବେଳେ ଭାଗ କଲେ କିଏ? ଯାଜ୍ଞବଳ୍କ୍ୟ କହିଲେ, ସମ୍ପତ୍ତି ମୁଁ ଦେଇ ଦେଇ ତମକୁ ଯାଉଛି, ତମେ ସମ୍ପତ୍ତିକି ରଖ, ମୁଁ ବର୍ତ୍ତମାନ ବାନପ୍ରସ୍ଥ ସନ୍ନ୍ୟାସ ହେବାକୁ ଯାଉଛି। ସେତେବେଳେ ମୈତ୍ରେୟୀ ପଚାରିଲେ, କହିଲେ, ଆପଣ କୁଆଡେ ଯାଉଛନ୍ତି? ନା, ମୁଁ ଆନନ୍ଦର ଉପଲବ୍ଧି କରିବା ପାଇଁ ତପସ୍ୟା କରିବା ଉଦ୍ଦେଶ୍ୟରେ ବାହାରକୁ ଯାଉଛି। କହିଲେ, ଆମକୁ ଏ ସମ୍ପତ୍ତି ଦଉଛନ୍ତି କଣ ପାଇଁ? ନା, ସୁଖରେ ରହିବ। କହିଲା, ଯଦି ସମ୍ପତ୍ତିରେ ସୁଖ ଥାନ୍ତା, ଆପଣ ଛାଡ଼ିକି ଯାଉଛନ୍ତି କାହିଁକି? କଣ ବୁଝିପାରୁଛନ୍ତି ନା? କଥାଟା ବୁଝନ୍ତୁ। ଜଣେ ସ୍ତ୍ରୀ କହୁଛି, ଯଦି ସମ୍ପତ୍ତିରେ ସୁଖ ଅଛି, ଆପଣ ଛାଡ଼ିକି ଯାଉଛନ୍ତି କାହିଁକି? ଆମକୁ ଦଉଛନ୍ତି କାହିଁକି? ଆପଣ ଜଣକୁ ଦେଇ ଆପଣ ଦଉଛନ୍ତି କାହିଁକି? ନା, ତମମାନଙ୍କର ଜୀବନ ଭଲରେ ରହିବ, ଏଥିପାଇଁ ସମ୍ପତ୍ତି ମୁଁ ଦେଇ ଯାଇକି ମୁଁ ବର୍ତ୍ତମାନ ବଣକୁ ଯାଉଛି, ମୋର ତପସ୍ୟା କରିବି। ଜଣେ ବିଦୁଷୀ ସ୍ତ୍ରୀ ପଚାରୁଛି, ଯଦି ଯେନାହମ ଅମୃତମ ସ୍ୟାମ, ମୁଁ ଯାହା ପାଇଲେ ଅମୃତ ହେବି। କିଏ କହୁଛନ୍ତି? ଯାଜ୍ଞବଳ୍କ୍ୟ କହୁଛନ୍ତି, ମୁଁ ସେ ବାଟରେ ଯାଉଛି। ସେ କହିଲେ, ଆପଣ ଆମକୁ କାହିଁ ଦଉଛନ୍ତି? ନା, ସେ କହିଲେ, ଭୌତିକ ଜଗତରେ ଯୋଉ ଆନନ୍ଦ ପାଇବା, ସୁଖ ପାଇବା କଥା, ତମେ ସେଥିରେ ପାଇବ। ସେ କହିଲେ, ଭୌତିକ ଜଗତରେ ଯେଉଁ ସୁଖ ପାଇବା କଥା, ତମେ ସେଇ ସୁଖ ପାଇବ ସମ୍ପତ୍ତି ଦ୍ୱାରା, କିନ୍ତୁ କେବେ ଆତ୍ମିକ ସୁଖ ପାଇପାରିବନି, ବା ଯାହାକୁ ଆନନ୍ଦ ବୋଲି କହନ୍ତି। ଆନନ୍ଦର ଅନ୍ୱେଷଣରେ ମୁଁ ଯାଉଛି, ତମକୁ ଏ ସମ୍ପତ୍ତି ଦଉଛି। ତେଣୁ ମୈତ୍ରେୟୀ ପଚାରିଲେ, କହିଲେ, ତମେ ଯଦି ଭାବୁଛ ଏଥିରେ ନାହିଁ ଅମୃତ, ନାହିଁ ଆନନ୍ଦ ନାହିଁ, ତାହେଲେ ମତେ କାହିଁ ଦଉଛ? ଆମେ କାହିଁ ରହୁଛୁ ସେଥିରେ?